ବଳରାମ, ର ର, କୁଆଡ଼େ ଭିତରକୁ ମାଡ଼ି ଯାଉଛୁ ଆଁ?
ମୁଁ ଜଗାକୁ ଦେଖିବାକୁ ଯାଉଛି।
ନାଇଁ, ମଣିମାଙ୍କ ସହ ତୋର ଦେଖା ହେଇ ପାରିବନି।
ସତରେ କଣ ମୁଁ ଜଗାକୁ ଦେଖା କରିପାରିବିନି?
ନା, ଏବେ ଦେଖା କରିପାରିବୁନି।
ବଳରାମ, ତୋର କ'ଣ ହେଇଛି? ପାଠପଢ଼ାରେ ମନ ନ ଦେଇ ଏମିତି ଚୁପଚାପ ମନଦୁଃଖରେ କ'ଣ ପାଇଁ ବସିଛୁ?
ଗୁରୁମା, ମୋ ସାଙ୍ଗକୁ ଜ୍ୱର ହେଇଛି। ତା କଥା ଭାବି ମନଟା ଭଲ ଲାଗୁନି।
ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଯଦି ତୋ ସାଙ୍ଗକୁ ଜ୍ୱର ହେଇଛି, ତାହେଲେ ବଇଦ ପାଖରୁ ଔଷଧ ଆଣି ତୋ ସାଙ୍ଗକୁ ଦେ, ଆଉ ତାର ସେବା ଶୁଶ୍ରୂଷା କର। ଦେଖିବୁ ସେ ଠିକ୍ ହେଇଯିବ।
ବୈଦ୍ୟ ଆଜ୍ଞା, ଜୁହାର। ମୁଁ ଔଷଧ ନେବାକୁ ଆସିଛି।
ଆଚ୍ଛା ହଉ, କାହାର କ'ଣ ହେଇଛି କହ।
ମୋ ସାଙ୍ଗକୁ ଜ୍ୱର ହେଇଛି। ତା ଦେହ ତାତିରେ ଖଇ ଫୁଟୁଛି। ତା ପାଇଁ କିଛି ଔଷଧ ଦିଅନ୍ତୁ।
ଆଚ୍ଛା, ତାର ବୟସ କେତେ?
ବୟସ କେତେ ମୁଁ ଜାଣିନି। ସେ କିନ୍ତୁ ମୋ ଭଳିଆ, ହେଲେ ତାର ବଳ ବହୁତ।
ଆଚ୍ଛା ହଉ, ଏଇ ନେ ଔଷଧ। ରୋଗୀକୁ ଦିନକୁ 2 ପାନ ଖୁଆଇଦବୁ, ହେଲା? ସେ ଭଲ ହେଇଯିବେ। ଯା ବାପା ଯା।